ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଚିନ୍ମୟ welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ I Hope ଆପଣ ସବୁ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ବ୍ଲଗ୍ଟା ବହୁତ ଦିନ ବନ୍ଦ ବାନ୍ଦ ସବୁ ଥିଲା, କାରଣ କିଛି ଭିଡ଼ିଓ ଆସିନଥିଲା ଏପଟ ସେପଟ କାମ ଭିତରେ। ତ ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ ହେଉଛି ଆପଣଙ୍କ ସହିତ। ତ ଆଜି ଆମେ ସବୁ ପିଲା ମିଶି, ଆମ ବ୍ୟାଚ୍ର ଯେତେ ପିଲା ସବୁ ଗୋଟେ ଗେଟ୍ ଟୁଗେଦର ପ୍ଲାନ୍ କରୁଛୁ, ଯେଉଁଟାକି ଅଶୋକ ବାଟିକାରେ କରାହେବ। ତ ସେଇଥିପାଇଁ ଆମେ ସକାଳେ ବି ଆସି ପହଞ୍ଚି ଦେଖିପାରୁଥିବେ, ଏଇଟା ପିଲା ସେ ପର୍ଯ୍ୟନ୍ତ ଉଠି ନାହାନ୍ତି, ଆମେ ଦୁଇ ଜଣ ହେଇଛୁ। ତ ସେପଟେ ଯିବା, ଯାଇକି ଆରେଞ୍ଜମେଣ୍ଟ। ତ ଆମ ଯେଉଁଠି ଜିନିଷ ଥୁଆ ହେଇଥିଲା ସେଇଠୁ ଆମେ ବର୍ତ୍ତମାନ ଜିନିଷ ଧରିକି ବାହାରୁଛୁ। ଆଉ କିଛି ଜିନିଷ ସେମାନେ ନେଇକି ଯିବେ, ଆମେ କିଛି ନେଇକି ଆସିତେ ଆଗ ଯିବୁ। ଆଉ ସେ ଅଲରେଡ଼ି ମୋତେ ଫୋନ୍ କଲେନି, ସେ ଯାଇକି ପହଞ୍ଚି ସାରିଲେନି। ତ ସେଥିପାଇଁ ଆମେ ଆଗରେ ଯାଉଛୁ ବାହାରିକି। ତ ଯିବା, ଆଉ କିଛି ପିଲା ବାହାର। ତ ବର୍ତ୍ତମାନ ଟାଇମ୍ ହେଲା ପାଖାପାଖି 8ଟା। ଆଉ ଆମ ଯେଉଁ ଟାଇମ୍ ଦିଆହେଇଥିଲା ସେଇ ଟାଇମ୍ରେ ପିଲା କିଛି ବାହାରି ପାରୁନାହାନ୍ତି ସେହେତୁ ତ ଆମେ, ମୁଁ ଆଉ ଲୋକନାଥ ଆଗ ଯାଉଛୁ, କାରଣ ଲୋକେସନ୍ଟା ଆମ ଅଶୋକ ବାଟିକା ଯେଉଁଟା ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁଟା ମୁଁ ଆପଣଙ୍କୁ ପିନ୍ରେ ଦେଖେଇଦେବି, ଯେଉଁଟାକି ଗୋଟେ ନୂଆ ପାର୍କ ହେଇଛି କେଉଁଝରରେ, ଯେଉଁଥିରେ ମାନେ ସବୁ କିଛି ହେଇପାରୁଛି। ତ ସେଥିପାଇଁ ଆମେ ସେଇ ଲୋକେସନ୍ ପ୍ରିଫର୍ କଲୁ। ତ ଏବେ ଆମେ ଯାଇକି ବାହାରୁଛୁ। ବର୍ତ୍ତମାନ ଆମେ ପହଞ୍ଚୁ ଦେଖିପାରିଲେ ବଡ଼ବିଲ ବସଷ୍ଟାଣ୍ଡ, ସେ ଆମର ହେବ 4 କିଲୋମିଟର। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ସବୁ ରାସ୍ତା ଦେଖେଇଦେବି କୋଉଠି। ତ ଆପଣମାନେ ଯେଉଁ ଘଟଗାଁରୁ ଆସୁଛନ୍ତି, ଏଇ ବୋର୍ଡ଼ଟା ମାର୍କ କରିବେ। ଏଇଠୁ ଆପଣମାନେ ଏପଟେ ଲେଫ୍ଟ ନେବେ, କାରଣ ଏପଟ ଯିବା ରାସ୍ତାଟା ଏଇଟା ଧୁରପଦା, ସେ ଯେଉଁ ବାଇପାସ୍ ତଳ, ଏପଟେ ଝୁମ୍ପୁରା ଯିବେ, ଏପଟ ସାଇଡ଼୍ ଯିବେ। ଆମର ହେଲା ଲୋକେସନଟା। ତ ଆମେ ଏଇଠୁ ଆପଣମାନେ ନିହାତି ଟର୍ନ ନେବେ। ତ ଏଇଟା ହେଲା ଆମ ଲୋକେସନ୍ ଅଶୋକ ବାଟିକା, ଦେଖିପାରୁଥିବେ, ଯେଉଁଟାକି ଏବେ ବହୁତ ଚେଞ୍ଜ ହେଇଯାଇଛି, କାରଣ ଆଗରୁ କିଛି ଇଏ ହେଇଥିଲା, ଏବେ ବହୁତ ଏପଟେ ବି ସବୁ ଭୋଜି କରିବା ସବୁ ସୁବିଧା ହେଇଗଲାଣି। ସବୁ କଟେଜ ଟାଇପ୍ର କରିଦେଇଛନ୍ତି ଏପଟେ। ଏପଟେ ବି କିଛି ବଢ଼ିଆ ସଫାସୁତୁରା ହେଇକି ବହୁତ ବଢ଼ିଆ ଭାବରେ ମାନେ ସବୁ ଭୋଜି ଫୋଜି ଯିଏ କରିବାକୁ ଚାହୁଁଛନ୍ତି ଆରାମସେ ଆସି କରିପାରିବେ। ତ ଆମେ ତାଙ୍କ ସହିତ କଥା ହେଇଥିଲୁ, ବର୍ତ୍ତମାନ ସେ ଆସିବେ ତାଙ୍କର ଜିନିଷପତ୍ର ନେଇକି। ଆମେ ଜାଗାଟା ଠିକ୍ କରିବା, କେଉଁଠି ଆମେ କରିବା ସୁବିଧା ହେବ ଆମ ପାଇଁ। ତ ଭିଡ଼ିଓ ନିହାତି କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ ସବୁ ମଜାମସ୍ତି ହେଉଛି ଆପଣଙ୍କୁ ମୁଁ ନିହାତି ସେୟାର କରିବି। ତ ବର୍ତ୍ତମାନ ଆମେ ସବୁ ଜିନିଷ ଧରିକି ଯାଉଛୁ ଭିତରକୁ, ଯେଉଁ ଜାଗାରେ ଆମର ଭୋଜିଟା ହେବ। ଆଉ ସବୁଥର ଭଳିଆ ମୋତେ ଏ ପିଲା ଖାଲି ହେଲମେଟ୍ ବୋହୁଛି ତାର, ମୋତେ ଦେଖିବାରେ ସବୁ ବ୍ୟାଗ୍ଟା ମୋତେ ବୋହୁଛି। ଆଉ ଲୋକେସନ୍ ଦେଖିପାରୁଛ କେମିତି ହେଇଛି। ଏବେ ବର୍ତ୍ତମାନ ସକାଳ ମର୍ଣ୍ଣିଂରେ ଏମିତି କିଛି ଭିଉ ଦେଖାହେଉଛି, କିଛି ସମୟ ପରେ ଆଉ ଭଲ ଲାଗିବ। ସବୁ ପିଲା ଆସନ୍ତୁ, ଗ୍ୟାଦରିଂ ହେଲେ ଆପଣମାନଙ୍କୁ ସବୁ ଇଏ କରେଇବା। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ବହୁତ କିଛି ଏପଟେ ଚେଞ୍ଜେସ୍ ଆସିଛି। ତ ସେପଟ ସାଇଡ଼୍ ଆମେ କରିବା ପ୍ଲାନ୍ ଥିଲୁ, କାରଣ ସେପଟେ ସେଇ ଯେଉଁ ଗଛ ଦେଖିଲୁ ସଫା ଚାଲିଛି, ସେଇଥିପାଇଁ ଆମେ ସେପଟ ଲୋକେସନ୍ କରୁନୁ। ଏଠି ଖରା ବି ହେଇଯାଏ, ତ ସେଥିପାଇଁ ଆମେ ଆସିକି ଏପଟ ସାଇଡ଼୍ ଯେଉଁଟା ହୁଏ ସେପଟେ ଭୋଜି ଫୋଜି ରିସେପସନ୍ ହୁଏ। ଏଇଟା ମଣ୍ଡପଟା, ତ ଆମେ ଭିତରେ ଭୋଜି କରୁଛୁ, କାରଣ ଏଠି ବର୍ଷା ପାଣି ଯାହା ହେଲେ ବି ଅସୁବିଧା ହେବନି କିଛି ଆମକୁ।
ତ ଗ୍ୟାସ୍ ପାଇଁ କଲେ। ଆଉ ୟା ଭିତରେ ଦେଖିପାରୁଥିବେ ସବୁ ଜିନିଷ ଆଭେଲେବଲ୍ ଅଛି, ଆପଣମାନେ ନିହାତି ଭୋଜି କରିପାରିବେ। କାଠ ଯିଏ କରିବେ କାଠ କରିପାରିବେ, ଗ୍ୟାସ୍ ବି ଅଛି, ତାପରେ ଡିସ୍ ବି ସବୁ ଅଛି ଆରେଞ୍ଜମେଣ୍ଟ। ଆପଣ ଯେଉଁଥିରେ ଚାହିଁବେ ସେଥିରେ ଭୋଜି କରିବେ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍ ଅଛି। ହଁ, କଭର ଗୁଡ଼ା ସବୁ ତାର ଆଣ।
ତିନି ପାଞ୍ଚଟା।
ହଁ।
କେତେ ଡିସ୍ ଲାଗି?
ପାଞ୍ଚଟା ଡିସ୍।
ତ ଏଇଠି ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏପଟେ ଅଙ୍କଲ ସବୁ ପନିର କଟା ହେଇଛି, ତ ମସଲା ଇଏ କରୁଛନ୍ତି। ଏଠି ଭାତ ବସିଛି, ଆଉ ଏଇଟା ଏବେ ଖଟାଟା ତିଆରି ଚାଲିଛି ଆମର। ଆଉ ଚିକେନ୍ ତ ପଛରେ ଆସୁଛି, ଯେହେତୁ ସେଠି ପଛରେ ହେବ ଚିକେନ୍ ପକୋଡ଼ା ଫକୋଡ଼ା। ଆଉ ଏତିକି ପିଲା ଆମେ ଆସିକି ପହଞ୍ଚୁ, ବାକି ପିଲା ଆସୁଛନ୍ତି। ଆଉ କିଛି ପିଲା ଲୋକେସନ୍ ଜାଣିପାରୁନାହାନ୍ତି, ସେଇଥିପାଇଁ ଲେଟ୍ରେ ଆସୁଛନ୍ତି। ସେପଟେ ନମିତା ଆଉ ବର୍ଷା ହେଇଛନ୍ତି ବୁଲିବା ପାଇଁ। ଆଉ ସବୁ ଜାଗାଟା ମୁଁ କିଛି ସମୟ ଆପଣଙ୍କୁ ବୁଲେଇକି ଦେଖେଇବି କ'ଣ କେମିତି ଜାଗାଟା ହେଇଛି। କାଜୁ ଗୁଡ଼ା ବି ସେ ଇଏରେ ଇଏ କରିଦେଲେ ନା, ଏକା ସହିତ ଛାଣିଦେଲେ। ତ କାଜୁ ଛଣା ହେଇଛି, ଏଟା ମସଲା ପାଇଁ ତିଆରି ଚାଲିଛି, ଚିକେନଟା ହେବ। ଚିକେନଟା ବହୁତ ଆସୁଛନ୍ତି ସବୁ ମହାନ ବ୍ୟକ୍ତିମାନେ। ଏଗୁଡ଼ା ହେଲା ସବୁ ମହାନ, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ସବୁ ମହାନ ବ୍ୟକ୍ତି ଯିଏକି ସବୁ ଚିକେନ ଧରିକି ଆସୁଛନ୍ତି। ଆଉ ଏତେ ଲେଟ୍ରେ ଆସିଥିବାରୁ ତାଙ୍କୁ ଧନ୍ୟବାଦ, କାରଣ ସେ ପିକନିକ୍ ଆସିଛନ୍ତି ଯେହେତୁ। ଭୁଲ ଭୁଲ, ତୁ ଭୁଲ, ତୁ ବୁଲିଲେ ବି ଆସୁଛୁ ମୋ ଫୋନରେ। ହେଲା କଥା। ଆଉ ବାକି ସବୁ କିଛି ହେଇଛି ଏଇଟା, ଏଇଠି ସବୁ ବସିଛନ୍ତି। ଏପଟେ ତ ଆମ ରୋଷେଇ ଚାଲିଛି। ଆଉ ଏଇଠି ଆମର ଚିକେନ୍ ଆସି ପହଞ୍ଚି ଯାଇଛି। ଏଇଟା ପକୋଡ଼ା ପାଇଁ କରାହେଉଛି। ଏଇଟା ଚିକେନ୍ ହେବ ରୋଷେଇ ଯେଉଁଟା ସେ ଧୁଆ ଧୁଇ ଚାଲିଛି, ମସଲା ତ ସେପଟେ ଚାଲିଛି। ଆଉ ସବୁ ପିଲା ପହଞ୍ଚି ଆସିଛନ୍ତି, ଦେଖିଥିବେ ଏଠି ଆମର।
ଆଉ ବାକି ଯିଏ ଅଛନ୍ତି ସବୁ ଡ୍ୟୁଟି ସାରିକି ଆସିବେ ଷ୍ଟାଫ୍ ମାନଙ୍କ ସହିତ, ଆମର ମେଡ଼ିକାଲ ଷ୍ଟାଫ୍। ତ ଦେଖିବା ସମସ୍ତେ ପହଞ୍ଚନ୍ତୁ, ତାପରେ କ'ଣ ହେଉଛି ଦେଖେଇବି। ଆଉ ଏଇଠି ଚିକେନ ରୋଷେଇ ଚାଲିଛି। ଅଙ୍କଲ ସବୁ ଜଣ ଜଣ ଦରକାର ମସଲା ସବୁ ପକାଉଛନ୍ତି ଭିତରେ। ଆଉ ମସଲା ଏବେ ଏମିତି ଷ୍ଟାର୍ଟ ହେଇଛି ଆମର। ତା ଭିତରେ ଜିନିଷ ଲେଟ୍ ହେଲା, ସେଇଥିପାଇଁ ଆମର ଏଇଟା ନା ସରିଥାନ୍ତା ଚିକେନଟା ସେତେବେଳୁ। ମାନେ ଗୋଟେ ଘଣ୍ଟା ବସିଲୁ ଅଙ୍କଲ ନା, ଗୋଟେ ଘଣ୍ଟା ଉପରେ। ଆଉ ବର୍ତ୍ତମାନ ଆମର ଏଠି ଦେଖିପାରୁଥିବେ ଚିକେନ ଆସିକି ପଡ଼ିଯାଇଛି। ଆଉ ଏପଟେ ଭାତ ଅଙ୍କଲ ଦେଇଛନ୍ତି, ଭାତ ବି ଏପଟେ ସରିଗଲା। ଆଉ ରହିଲା ମେନ୍ ଚିକେନ ପକୋଡ଼ାଟା ରହିଛି ସେଇଟା, ଆଉ ପନିର। ଅବଶ୍ୟ ସବୁ ଜିନିଷ ସରିଗଲାଣି ବହୁତ। ମାନେ ଆମ ଦିଆଯାଇଥିଲା 2ଟା ଟାଇମ୍, ତ 2ଟା ଟାଇମ୍ ଭିତରେ ସବୁ ଜିନିଷ ଆମର ଅଲରେଡ଼ି ହେଇଯାଇଛି ଆଉ ସରିଯିବ। ଆଉ କିଛି ପିଲା ଯାଇଛନ୍ତି ବୁଲିବା ପାଇଁ, ତ ମୁଁ ଯାଇନି। ଖରା ଦେଖିପାରୁଥିବେ ବାହାରେ କୋଉ ରେଟ୍ରେ ହେଉଛି। ଏ ଖରାରେ ଯାଇକି ବୁଲିବା ଆପଣଙ୍କୁ ଦେଖେଇବାଟା ଇଏ ହେବନି, ସେଥିପାଇଁ ମୁଁ ଆଉ ଟିକେ ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଏଇଠି ସବୁ ପିଲାମାନେ ସବୁ ବସିକି ଇଏ କରୁଛନ୍ତି। ଏପଟେ ତ ରୋଷେଇ ଚାଲିଛି ଆମର।
ତମେ ପଡୁଛି ନା ନାଇଁ ଦେଖ। ଆବେ ଆଁ କର ଭଲସେ। ହାତରେ କ୍ଷୀର କରିବା ପାଇଁ ହେଇପାରିଲାନି କ୍ଷୀର। ତ ଏ ଜିନିଷଟା ଆସିଲା କ୍ଷୀର ହେବା ପାଇଁ, କିନ୍ତୁ ଆମେ ସବୁ ଖାଇଦଉଛୁ। ବେ ଅମୁଲ ଖାଇବେ ଲପା ଆଁ କର। ଲପା ଅମୁଲ ଆଁ କର, ଆଁ କର। ଏବେ ସରି ସରି, ଆବେ ଆଁ କର, ଢାଳି ଦଉଛି କହୁଛି। ନେ ନେ ନେ, ମୁଣ୍ଡ ସାରା ହେଇଗଲା। ଖାଉନୁ, ତା ମୁଣ୍ଡ ସାରା ପକେଇଦେଲି।
ନାଇଁ
ଆବେ ମୁଣ୍ଡ ହେଇଛି, ଝାଡ଼ି ଦଉଛି ଦେ। ଆୟା ବସିଛି ନା ଡାକେ ର।
ନାଇଁ ନାଇଁ, ମୁଇଁ ହାତରେ ନେଇଯିବି ଦେ ନା।
ନାଇଁ ନାଇଁ ନାଇଁ, ହାତରେ ନାଇଁ। ତ ଏଠି ଅମୁଲ ପାଇଁ ଛଡ଼ା ରମ୍ପଳା ଆମର। ଦେ ହାଇ ମାନେ ଟିକେ ଦେବା ଦେ।
ରହ ତ, ଢାଳି ନାଇଁ ଖାଲି ଖାଲି।
ଏ ପିନୁ, ଗୋଟେ ପିଲା ହାତରେ ତା ଢାଳିକି ନେଇକି ବସିଛି ଚୁପଚାପ। ହଁ, ନିଅ। ତା ମୁଣ୍ଡ ଢାଳି ହେଇଗଲା। ଅମୁଲ, ଅମୁଲ କିଏ ଖାଇବ? ଅମୁଲ, ଅମୁଲ ଖାଇବ ନା ନାଇଁ? ନା ନା, ସରିଲା। ଏହା ସବୁ ଜାଗାରେ ବସିକି ଗପୁଛନ୍ତି। ଅମୁଲ ଖାଇବ ତ ଆସ।
ଆଉ ଦେଖୁଛ ଘାଗରା ଏମିତି ବାହାରୁଛନ୍ତି। ଆଇଲ ଏଇନା ବସିଛ ଟିକେ ଆସିକି ସବୁ କାଠି ଥିଲା ପରେ ନାହିଁ, ସବୁ ଯିଏ ଜଣେ ବାହାରେ ବସିଛନ୍ତି ତାଙ୍କର ଗପୁଛନ୍ତି। ଆଉ ଏଠି କି ଭିଡ଼ିଓଟା ବନେଇବି ଏଇ ଦି ଚାରି ଜଣ।
ଏ ମା।
ହଁ, ବନ୍ଦ କରିଦିଅନ୍ତୁ। ତ ଆମର ଚିକେନ ଏବେ ପଳେଇ ଆଇଲା। ଏଇଠି ସବୁ ହଁ ସବୁ ସିଝିବାର ଠିକ ହେଇଛି, ଝୋଳ ବି ହେଇଛି। ତ ଏଠି ଆମେ ଟେଷ୍ଟ କରୁଛୁ। ଆବେ ଧାନ ବେଦେ।
ଥଣ୍ଡା କରୁଥିଲି।
ଟେଷ୍ଟ ଯିବ ଖାନା ହେଇଛି ଟି? ହଁ, ଠିକ ଠାକ।
ଆକ୍ଚୁଆଲି ଗରମ।
ତ ଅଲରେଡ଼ି ଆମର ସବୁ ଜିନିଷ ପ୍ରାୟ ହେଇଗଲା। ଏବେ କେବଳ ଅଳ୍ପ କିଛି ଜିନିଷ ବାକି ଅଛି ହେବା ପାଇଁ। ଚିକେନ ବି ଅଲରେଡ଼ି ହେଇଗଲା ଆମର, ପନିର ହେଇଯାଇଛି, ଡାଲି, ଖଟା, ଭାତ ବି ହେଇଯାଇଛି। ଅଲମୋଷ୍ଟ ସବୁ ଜିନିଷ, ଖାଲି ପାମ୍ପଡ଼ ଆଉ ପକୋଡ଼ା ବାକି ଅଛି, ଯୋଉଟା ବି ହେଇଯିବ।
ତ ବର୍ତ୍ତମାନ ଟାଇମ୍ 11:30 ଆଉ ପ୍ରାୟ ରୋଷେଇ ଆମର ଅଳ୍ପ କିଛି ସରିଗଲାନି। ତ ଏବେ ଆମେ ଆସୁ ଟିକେ ବୁଲାବୁଲି କରିବା ପାଇଁ, ଜାଗାଟା ଆପଣଙ୍କୁ ଦେଖେଇବି କ'ଣ କେମିତି ହେଇଛି ଜାଗାଟା। ତ ଫାଷ୍ଟ ଆପଣଙ୍କୁ ମୁଁ ଏଣ୍ଟ୍ରାନ୍ସ ଦେଖାଉଛି କ'ଣ କେମିତି ସବୁ ଜିନିଷ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସେପଟେ ଯେଉଁ ଆସୁଛନ୍ତି ସେଇଟା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଯଦି ଆପଣ ଏପଟେ ସିଧା ଆସୁଛନ୍ତି ଭିତରକୁ, ଏପଟେ ସିଧା ସାମ୍ନାରେ ପଡ଼ିବାଟା ହେଲା ମଣ୍ଡପ, ଯେଉଁଠି ମାନେ ପୂଜା ହେଲା, ବ୍ରତଘର, ଆପଣମାନେ ଯେଉଁଟା ଜିନିଷ କରିପାରିବେ, ବାହାଘର ଭୋଜି ହେଲା କି ଯାହା ଭୋଜି, ବାର୍ଥଡେ ଭୋଜି, ସବୁ ଆମର ଏଠି ଆୟୋଜନ ହେଇପାରୁଛି, ଯେଉଁଟାକି ବହୁତ କମ୍ ମୂଲ୍ୟରେ ଆପଣ କରିପାରିବେ। ଆଉ ବାକି ରହିଲା କଥା ଭିତର ଇଣ୍ଟେରିୟର କେମିତି କ'ଣ ଦେଖିପାରୁଥିବେ, ବହୁତ ସଫାସୁତୁରା ସବୁ ଏଇଟା ହେଇଛି। ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ହେଇଥିଲା, ସେତେବେଳେ ଏଇ ଜିନିଷଟା ବହୁତ ମାନେ କମ୍ ହେଇଥିଲା। ତ ଏବେ ସବୁ ପାଣି ଫାଣି ଇଏ କରିକି ଭଲ ଇଏ ହେଇଛି, ଗଛ ଫଛ ଗୁଡ଼ା ସବୁ ଭଲସେ ହେଇଯାଇଛି। ତ ଦେଖିପାରୁଥିବେ ସୁନ୍ଦର ଦେଖାଯାଉଛି ଏଗୁଡ଼ା ସବୁ। ଲୋକେସନ୍ କିଛି ଏମିତି। ଆଉ ସେପଟେ ସେ ବଡ଼ ହଲ୍ ଯେଉଁଠି ଆମେ ଭୋଜି ହେଉଛି, ଟୋଟାଲ୍ ଏଣ୍ଟ୍ରାନ୍ସଟା ହେଉଛି ଭୋଜି ପାଇଁ। ଏପଟେ ସେମିତି ବୁଲାବୁଲି କରିବା ପାଇଁ ବହୁତ ଜାଗା ଅଛି, କାରଣ ଏଇଟା ହେଇଛି ହେବାର ଏବେ 2 ବର୍ଷ ହେଇଗଲା। 2 ବର୍ଷ ଭିତରେ ଏବେ ଟିକେ ବେଟର୍ ହେଇଛି, କାରଣ ଆଗ ମୁଁ ଯେଉଁ ପୂର୍ବରୁ ଆପଣଙ୍କୁ ପିନ୍ କରି ଦେଖେଇଥିବି, ଯେଉଁଥିରେ କି ଏତେ ଜିନିଷ ମାନେ ଭଲସେ ହେଇନଥିଲା, ଏଇଟା ସବୁ କମ୍ କମ୍ ହେଇଥିଲା। ଆଉ ଏପଟେ ବୁଲାବୁଲି କରିବା ପାଇଁ ଏପଟେ ଛୋଟ ଗୋଟେ ବସିବାର ଅଛି, ଯେଉଁଥିରେ କି ଆପଣ ବସିକି ଏନ୍ଜୟ କରିପାରିବେ।
ଆଉ ଏପଟେ ରହିଲା, ସେପଟେ ହେଲା ସେ ତାଙ୍କ ଯିଏ ଓନର୍ ତାଙ୍କ ଘର ସେପଟ ସାଇଡ଼୍ରେ, ଯେଉଁଟାକି ସେପଟେ ସେପାରେଟ୍ ଅଛି। ତ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ଦିନକୁ ଦିନ ମୋତେ ଲାଗୁଛି ନିହାତି ୟା ଉପରେ ସେ ଡେଭଲପ୍ କରିବେ। ଆଉ ଗୋଟେ ବହୁତ ସୁନ୍ଦର ଭୋଜି କରିବା ପାଇଁ ଜାଗା। ଆଉ ଏପଟେ ଛୋଟ ଛୁଆମାନଙ୍କ ଖେଳିବା ପାଇଁ ଦୋଳି ବି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଯାଇକି ସେପଟେ। ଆଉ ଏତିକି ଭଲ ଜାଗା, ମୁଁ ନିହାତି ପ୍ରିଫର୍ କରିବି। ଆଉ ଆମେ ଯେଉଁ ଭୋଜି ଏଇଠି କରୁଛୁ, ସେଥିପାଇଁ ଆମକୁ ମାନେ ଆପଣ ଯଦି ଭିତରକୁ ଆସୁଛନ୍ତି, ଟିକେଟ୍ ପର୍ ପର୍ସନ୍ ଓନ୍ଲି 30 rupees, ଯେଉଁଟାକି ବହୁତ କମ୍, ଯେଉଁ ଆପଣମାନେ ନିହାତି ଇଏ କରିପାରିବେ। ଆଉ ଏଇଟା ଅଛି ସେ ଛୋଟ ଛୁଆଙ୍କ ଖେଳନା ଜାଗା, ଯେଉଁଥିରେ ଛୋଟ ଛୁଆମାନେ ସବୁ ଖେଳକୁଦ ସବୁ କରନ୍ତି। ଏଇଠି ଛୋଟ ଛୁଆମାନେ ଆରାମସେ ଖେଳିପାରିବେ। ଆଉ ଏପଟେ ରହିଲା ଜୁ, ଯେଉଁଟାକି ଏଇଟା ବି ସେ ଛୋଟ ଛୁଆମାନଙ୍କ ହେଇଛି, କିନ୍ତୁ ବଡ଼ ପିଲା ବି ଯିଏ ଚାହୁଁଛନ୍ତି, କିନ୍ତୁ ୱେଟ୍ ଯାହାର ଅଧିକ ହେଇଛି ସେ ନିହାତି ଏଥିରେ ଖେଳିପାରିବେନି। ଯାହାର ୱେଟ୍ କମ୍ ଅଛି ସେ ଖେଳିପାରିବ, କିଛି ଅସୁବିଧା ନାହିଁ ସେଥିରେ କିଛି। ତ ଆମେ ତ ନିହାତି ଖେଳିବୁ, ଯେହେତୁ ଆସିଛୁ। ଆମେ ଯେତେ ବଡ଼ ହେଲେ ବି ବଚପନା କେବେ ଛାଡ଼ିବୁନି, ତ ଆମେ ନିହାତି ଭାବରେ ଖେଳିବୁ। ଆଉ ଏଇଟା ସବୁ ଏମିତି ଜାଗା, ବହୁତ କମ୍ ଇଏରେ ବହୁତ ସୁନ୍ଦର ଭାବରେ ହେଇଛି ଜିନିଷଟାକୁ, ଆଉ ବହୁତ ମେଣ୍ଟେନ୍ କରି ରଖିଛନ୍ତି, ସେଇଟା ଭଲ ଲାଗୁଛି। ଆଉ ମୁଁ ଆପଣଙ୍କୁ ୟାର ଲୋକେସନ୍ ମଧ୍ୟ ପିନ୍ କରିଦେବି, କ'ଣ କେମିତି ଜାଗା ଏଇଠିକୁ ଆସିବେ ସବୁ ଜିନିଷ, କାରଣ ଏଇଟା କେଉଁଝର ଟାଉନରୁ ବହୁତ ପାଖରେ, ଆଉ ଗୋଟେ ଭଲ ପିକନିକ୍ ସ୍ପଟ୍ କହିବାକୁ ଗଲେ ଚଳେ। ଆଉ ଏଇଠୁ ଗୋଟେ ପିଲା ଯାଇକି ଚଢ଼ିଛି ତଳକୁ, ଆ ବାଗେଇ ତୁ କାଚିକି ପଡ଼ିବୁ ନହେଲେ ତଳକୁ। ଆ ଆ ଗୋଡ଼ ଇଏ କରିକି ଆ ଆ। ସେ ଗୋଟେ ଯାଇଛି ଭିତରକୁ ବସେଇ, ଦେଖା କ'ଣ ଆସୁଛି। ଏ ଏଇଥିରେ ଚଢ଼ୁନୁ, ଏଇଥିରେ ତ ଇଏ କରନ୍ତି ଏଇଟା। ତ ଏମିତି କିଛି ସବୁ ଇଏ ଏଇଟା ଦେଖିପାରୁଥିବେ, ଯେଉଁଟାକି ଛୋଟ ଛୁଆମାନେ ଆଟ୍ରାକ୍ଟିଭ ହେବେ ପ୍ରଥମ, କାରଣ ଏଣ୍ଟ୍ରାନ୍ସରେ ଅଛି ଏଇ ଜିନିଷଟା। ଆଉ ଭଲ ଏଇଟା ଖେଳାକୁଦ କରିବା ପାଇଁ। ବାହାରେ ଏମିତି ଏପଟେ ଅଛି ଝୁଲା କିଛି, ଯେଉଁଥିରେ ଝୁଲା ଆପଣ ଝୁଲି ପାରିବେ। ସେପଟେ ରହିଲା ଏମିତି ଏଣ୍ଟ୍ରାନ୍ସ। ଆଉ ବାହାରେ ଯେଉଁଟା ଜିନିଷଟା ହେଉଛି, ମୁଁ ଆପଣଙ୍କୁ ସେପଟେ ଯାଇକି ଦେଖାଉଛି, ଯେଉଁଟା କି ନୂଆ କାମ ଷ୍ଟାର୍ଟ ହେଇଛି, ଆଉ ଗୋଟେ କାମ ବି ଚାଲିଛି, ଯେଉଁଥିରେ ଭୋଜି ପାଇଁ ଆପଣମାନଙ୍କୁ ଦେଖାଉଛି। ଏପଟ ସାଇଡ଼୍ରେ ଯେଉଁ ହେଲା, ସେପଟେ ହେଲା ଯେଉଁଗୁଡ଼ା, ଏଇଟା ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏଇଟା ଯେଉଁ ନୂଆ ସବୁ କଟେଜ୍ ଗୁଡ଼ା ହେଇଛି, ସେଥିରେ ବି ଆପଣମାନେ ବାହାରେ ଭୋଜି କରିପାରିବେ, କାରଣ ଯେହେତୁ ଭୋଜି କରିବା ପାଇଁ ଏବେ ସିଜିନ୍ ଆସୁଛି, ସେଇ ଅନୁସାରେ ସେ ଏସବୁ ତିଆରି କରୁଛନ୍ତି। ଏପଟେ ଦେଖିପାରୁଥିବେ ଛୋଟ ଛୋଟ କଟେଜ୍ ସେପଟେ ତିଆରି କରିଛନ୍ତି, ଯେଉଁଟାକି ସେଠି ଭୋଜି କରିପାରିବେ। ଏମିତି କିଛି ଜାଗା। ଆଉ ମୋତେ ତ ସ୍ପେଶାଲି ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା ନିହାତି କହିବେ। ଆଉ ଭୋଜି କେତେ ବାଟ ଗଲା ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଆମ ମେଡ଼ିକାଲ ଷ୍ଟାଫ୍ ସବୁ ଆସିଲା ପରେ ଭୋଜିରେ କ'ଣ ସବୁ ଖିଆପିଆ ହେଇଛି ସବୁ ଆପଣଙ୍କୁ ସବୁ ଦେଖେଇବି। ନର୍ମାଲ ତ ଭାତ ଡାଲି ଚିକେନଟା ହେଇଛି, ଆଉ ଏତେ କିଛି କରୁନୁ, କାରଣ ଦୂର ଜାଗା, ସେପଟେ ମେଡ଼ିକାଲ କାମ, ସେଥିରେ ଆମକୁ ଷ୍ଟାଫ୍ ମାନଙ୍କୁ ଯାହା କହିଲେ, ଯେଉଁ ଅନୁସାରେ କହିଲେ, ଆମେ ସେଇ ଅନୁସାରେ ସବୁ ରୋଷେଇବାସ ସବୁ କରିଛୁ। ଦେଖାଯାଉ, ସେ ଆସନ୍ତୁ, ପହଞ୍ଚନ୍ତୁ, ତାପରେ କ'ଣ କେମିତି ସବୁ ହେଉଛି ଆପଣଙ୍କୁ ମୁଁ ସବୁ ସେୟାର କରିବି। ଖେଳିବା ପାଇଁ ଯେଉଁଟାକି ଲୁଚିକି ଆସିଛୁ, ଦେଖିବା କ'ଣ କେମିତି ଖେଳ ହେଉଛି। ହେଁ, ମୁଁ ତତେ ବୁଲୁ, କୋଉଠି ବସିବି?
ଜୋର ବୁଲେଇବନି।
କୋଉଠି ବସିବି?
ୟାର ଅପୋଜିଟରେ ବସ।
ଏଇଠି ବସିବି। ତ ଦେଖିପାରୁଛ କେମିତି ଆମେ ଏନ୍ଜୟ କରୁଛୁ। ଭାଇ ଧୀରେ କରିବେ ଭାଇ, ଦେଖିଲେ ପୁଣି ଭାଇ ଧୀରେ ନା, ତୁ ପାଦ ବୁଲୁଛୁ, ଜୋର ବୁଲୁଛୁ, ବୁଝିପାରୁଛୁ ନା? ଆରେ ଭାଇ, ମୋ ମୁଣ୍ଡ ର ଏ ସେତିକି ରଖ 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 ରଖ। ହେ ୟାର, ଦେଖିଲେ ପାଟି କରିବେ।
ଆମେ ଚୋରି ଲେଖୁନାହାନ୍ତି।
ରଖ, ମୋ ମୁଣ୍ଡ ଘୁରେଇନି ଭାଇ।
ଆରେ ଗୋଡ଼
ଏବେ ମୋ ପାଦଟା ବି ପହଞ୍ଚୁନି ଏଠି, କଣ କରିବି ମୁଁ? ଦେ ତ ରଖ, ମୋ ସତେ ରିପ୍ଲାଏ ମୋ ମୁଣ୍ଡ ଘୁରେଇନି ଭାଇ, ମୋ ମୁଣ୍ଡ ଘୁରି ସିରିୟସଲି ତ କଥା ମାନ, ମୋ ମୁଣ୍ଡ ଘୁରିଲାଣି।
ତ ଆମର ଅଲରେଡ଼ି ସବୁ ରୋଷେଇବାସ ସବୁ ସରିଗଲା। ଆମେ ସବୁ ଜିନିଷ ସେଟଅପ୍ କରିସାରିଲୁଣି। ଦେଖିପାରୁଥିବେ ସବୁ ଲାଇନ୍ ସବୁ ଥୁଆ ହେଇଛି। ଏ ଜାଗାଟା ବି ପାଣି ଦେଇକି ସଫା ସଫା କରାହେଇଛି, କାରଣ ଏଠି ସବୁ ଷ୍ଟାଫ୍ ଆସିକି ବସିକି ଖାଇବେ। ଆଉ ଖାଇବା କ'ଣ କ'ଣ ହେଇଛି ଆମର? ଏଟା ଭାତ। ଦେଖ କାଲୁ କାର୍ଡ ଦେଖା, ଟିକେ ଦେଖା କାର୍ଡ। ଆମର ଖାଇବାରେ ହେଇଛି ରାଇ ଭାତ, ତାପରେ କ'ଣ ଅଛି? ତାପରେ ଅଛି ଡାଲି, ତାପରେ ଅଛି ଏଟା ଖଟା, ଆଉ ତାପରେ ଆମର ପନିର। ପନିରଟା କଲର ଦେଖିବା କେମିତି ହେଇଛି। ପନିରଟା ଅବଶ୍ୟ ଆମେ ତ ଖଟା ବାଲା ଆଉ ରାଗ। ଏଠି ହେଇଛି ପାମ୍ପଡ଼। ତାପରେ ଏଇଟା ମେନ୍ ଜିନିଷଟା ଆମର, ଆଉ ଚିକେନ ଲଭର ପାଇଁ ଚିକେନଟା ହେଇଛି। ଆଉ ସେଟା ଗୋଟେ ସ୍ପେଶାଲ ଜିନିଷ, ସେଟା ହେଲା କୁହାଯିବନି, ସେଟା କୁହାଯିବନି, ସିକ୍ରେଟ ସେଟା। ସେମିତି ସବୁ ହେଇଛି। ଏବେ ଖାଲି ଆସିଲେ 2ଟା ପରେ ସବୁ ଖିଆପିଆ ଷ୍ଟାର୍ଟ ହବ। ଆଉ ଦେଖିପାରୁଥିବେ ସବୁ ଆମର ସାର୍ ମ୍ୟାଡ଼ାମ ମାନେ ସମସ୍ତେ ଅଲରେଡ଼ି ସବୁ ପଳେଇ ଆସିଛନ୍ତି। ଆଉ ଏବେ ସବୁ ଖିଆପିଆ ଷ୍ଟାର୍ଟ ହବ। ସବୁ ଏଠି ଅଛନ୍ତି, ଧୀରେ ଧୀରେ ସବୁ ଏଠି ବଢ଼ା ବଢ଼ିବା ପାଇଁ ସବୁ ଏଠି ସାର୍ ଆଉ ସବୁ ପିଲା ଇଏ ହେଇଯାଇଛନ୍ତି। ସମସ୍ତଙ୍କୁ ଖାଇବା ପାଇଁ ଦେବା, ତାପରେ ଭିତରେ ସବୁ ପାର୍କ ସବୁ ଯୋଉ ଏନ୍ଜୟ ହେଉଛି ସବୁ ଆପଣଙ୍କୁ ମୁଁ ସେୟାର କରିବି। ଆମର ଏବେ ବର୍ତ୍ତମାନ ଖିଆପିଆ ସବୁ ଷ୍ଟାର୍ଟ ହେଲା। ଦେଖିପାରୁଥିବେ ସବୁ ଦିଦି ମାନେ ପସନ୍ଦ ବସିଛନ୍ତି। ତ ଆମର ସବୁ ପିଲା ବଢ଼ା ବଢ଼ି ଚାଲିଛନ୍ତି। ପନିର ଏ ଆଇଁଷ ଯେ ଚିକେନ ଯଦି ଦିଆହବ ନା, ପଚରା ଯିବ, ଚିକେନଟା ଦିଆ ହଉଛି ନାହିଁ, ବୁଝିପାରୁଛନ୍ତି?
ତ ଏଠି ସବୁ ଖିଆପିଆ ବର୍ତ୍ତମାନ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲା। ଏବେ ଯାଉଛୁ କିଛି ଫଟୋ ଉଠେଇବା ପାଇଁ। ଆଉ ସବୁ ଷ୍ଟାଫ୍ ମାନେ ସବୁ ସେଇଠି ଅଛନ୍ତି, ତ ଯିବା। ଏଇଟା ପୁଚି, ଆମର ପୁଚି ହାଇ କରିଦେ ଟିକେ, ହାଇ କରନୁ, ହାଇ କର, ହାଇ ପୁଚି ହାଇ କରିଦେଲା। ତ ଏଇଠି ଯାଉଛୁ ଏବେ। ଏଇଠି ଆମର ଗ୍ରୁପ ଫଟୋ ଯେହେତୁ ଉଠା ହବ କଣଟା। ତ ବର୍ତ୍ତମାନ ଖିଆପିଆ ସରିଲା ପରେ ଗାଈ ଦେଖିପାରୁଥିବେ ସବୁ ଆମ ଭଉଣୀମାନେ ଏଠି ପୁରା ବାସନ ମାଜାର ବ୍ୟସ୍ତ, ବିଶେଷ କରି ତ ସେଇ ଭଲସେ ମାଜ ମା ଧନ। ଖାଇବା ପିଇବା ସରିଲା, ବର୍ତ୍ତମାନ ସବୁ ଇଏ ଚାଲିଛି। ତାପରେ ଆମେ ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ପରେ। ଏବେ କିଛି ନୂଆ ବ୍ଲଗ୍ ଆସିବାର ପ୍ଲାନ୍ ଅଛି, ତ ଆପଣ ଚେଷ୍ଟା କର ନିହାତି ଗୋଟେ ୱିକ୍ କି ଗୋଟେ ସପ୍ତାହରେ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ରହୁଛି, ଟେକ୍ କେୟାର।